ଖୋଲିକିରି କେତେ ବକ୍ସାଇଟ୍ ଅଛି, କ'ଣ ଅଛି। ଆମର ଓଡ଼ିଶା ମାଇନିଂ କର୍ପୋରେସନ ତମେ ଫ୍ୟାକ୍ଟ୍ରି କୋରାପୁଟ ଜିଲ୍ଲାରେ କରୁନା। ତତ୍କାଳୀନ ଇନ୍ଦିରା ଗାନ୍ଧୀ ଗୋଟେ ଫ୍ୟାକ୍ଟ୍ରି କରିଥିଲେ ଆମର ନାଲକୋ। ଏବଂ ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ ଯେ ମାଗାଜିନ୍ କୋଉଠି ମିଳିବାକୁ ନାହିଁ ଭାରତ ଦେଶରେ। କୋଉଠି କୋରାପୁଟ ଜିଲ୍ଲାରେ ମାଗାଜିନ୍, ଭାରତ ଦେଶରେ ଯେତେ ମାଗାଜିନ୍ ଅଛି, 80 ଭାଗ ହେଉଛି କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲା ମାଗାଜିନ୍। ସାର୍, ମୁଁ କହିବାକୁ ଚାହେଁ ଏ ପରିପ୍ରେକ୍ଷୀରେ ଆପଣଙ୍କୁ ମୁଁ ସିମେଣ୍ଟ ଡାଲମିଆ ସେଇଠି, ଆପଣଙ୍କର ଅମ୍ବୁଜା ସେଇଠି। ଆରେ ହରିଲୁଟ କରି ଖାଇଯିବ କୋରାପୁଟ ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଖାଇଯିବ ନା? ନବୀନ ପଟ୍ଟନାୟକ ସରକାର ସବୁ ବିକ୍ରି ହେଇଗଲା। ନବୀନ ପଟ୍ଟନାୟକ ସରକାର ସବୁ ବିକ୍ରି। ତମେ 2 ଲକ୍ଷ କୋଟି ଟଙ୍କା ବଜେଟ କରିବ। କଂଗ୍ରେସ ଗୋଟେ ଇଞ୍ଚ ବିକି ନଥିଲା। କଂଗ୍ରେସ ଯୋଗ୍ୟ ଜାଗ୍ରତ। ଆଜି ଏ ମାଇନ୍ସ ସରିଗଲେ ଆମର ପୂର୍ବ ଯୋଉମାନେ ଆମର ପୂର୍ବପୁରୁଷ ଗଚ୍ଛିତ କରି ରଖିଥିଲେ। ଆଉ ଆସନ୍ତା ଦିନରେ ଆମର ଆସନ୍ତା ଦିନ ଆମର ପିଲା ନାତି ଯୋଉ ଆସିବେ, ଦେଖିବେ ଯେ ଏଇଠି କୋଉ କୋଉମାନେ ବିଧାୟକ ଥିଲେ। ଇତିହାସ ନିନ୍ଦା କରିବ ଯଦି ଏ କଥା ଆମେ ଉଲ୍ଲେଖ ନ କରିବୁ ଯେ ଜମି ବିକ୍ରି, ଖଣି, ଖାଲ, ପାଣି ସବୁ ବିକ୍ରି କରି ଖାଇବ। କହିବି ଆପଣଙ୍କୁ ଉଦାହରଣ ଦେବି ଯେ ମୁଁ ଗୋଟେ ପ୍ରଶ୍ନ କରିଥିଲି ଯେତେବେଳେ ଆପଣଙ୍କର ଚାଲିଥିଲା କୋଭିଡ ସମୟରେ, ଗାଡ଼ି ଘୋଡ଼ା ବନ୍ଦ ଥିଲା। ମୁଁ ଥରେ ମେଡିକାଲକୁ ଆସିଥିଲି, ଯାଉଥିଲି ବାଇ ରୋଡ ସାର୍, ଗୋପାଳପୁର ପାସ୍ କରିବା ଛତ୍ରପୁରଠୁ ମତେ ବ୍ରହ୍ମପୁର ଯିବା ପାଇଁ ଦେଢ଼ ଘଣ୍ଟା ଲାଗିଲା। ଖାଲି ଟ୍ରକ୍ ଟ୍ରକ୍ ଭର୍ତ୍ତି ମାଇନ୍ସ ଯାଉଥିଲା ଗୋପାଳପୁର ବାଟେ। ମୁଁ ପ୍ରଶ୍ନ କରିଥିଲି, ମୁଁ ପଚାରିଥିଲି, ମୁଁ ଜାଣେ ଏଟା କାର ମାଇନ୍ସ ଯାଉଛି ଆଜ୍ଞା? ଜିନ୍ଦଲର ଯାଉଛି। ଇଏ କିଏ ପଠଉଛି? ନା ଜିନ୍ଦଲ କମ୍ପାନୀ ପଠଉଛି। କଣ ପଠଉଛି ଆଜ୍ଞା? ମାଇନ୍ସ ପଠଉଛି। ମୁଁ ପଚାରିଥିଲି ସେଇ ହିସାବରେ ସୁନ୍ଦରଗଡ଼ର ନୟନପୁଷୀର ମାଗା ଖଣିରେ ସେଇଠି ମୁଁ ଚିଠି ଲେଖିଥିଲି। ଆମେ ସେଇଟା ତଦନ୍ତ ହେଲା ସାର୍, ଗ୍ରେଡ୍ ଯୋଉ ଗ୍ରେଡ୍ର ସେ ପଠଉଥିଲା, ଧନ୍ୟବାଦ ଦେବି, ସେ ଉକ୍ତ ଖଣି ଅନିୟମିତ ଯୋଗୁଁ ଉପନିର୍ଦ୍ଦେଶକ କୋଇଡ଼ା ଖଣି ପଟ୍ଟାଦାରଙ୍କୁ ଡିଫରେନ୍ସିଆଲ ରୟାଲ୍ଟି ବାବଦରେ 289, 298 କୋଟି ଟଙ୍କା, 54,33,984 ଟଙ୍କା ତାଙ୍କୁ ଜରିମାନା ପକେଇଲେ, ପେନାଲ୍ଟି କଲେ। ଯଦି ପେନାଲ୍ଟି କଲେ, ସରକାର ଆଦାୟ କାହିଁ କଲେନି? ପେନାଲ୍ଟି କଲେ, ଯଦି ତମେ ପେନାଲ୍ଟି କଲ, ସ୍ୱାଗତ କରୁଛି, ତାଠୁ ଆଦାୟ କରିବାର ଥିଲା।
କେବେ ଦେଇଛନ୍ତି?
କଣ ପାଇଁ ଛାଡ଼ିଦେଲା? ସେ ପୁନର୍ବାର ତାକୁ ଅପିଲ କରିଦେଲା, ସିଟିଂ ମିଟିଂ କରିଦେଲ। ଦେଖ, ମୁଁ ଏଇଟା ମାଇନ୍ସ ମିନିଷ୍ଟର ଦେଇଛନ୍ତି, ଉତ୍ତର ଦେଇଛନ୍ତି। ମାଇନ୍ସ ମିନିଷ୍ଟର ଦେଖନ୍ତୁ ପ୍ରଫୁଲ୍ଲ ଭାଇ, ଏଇଟା ତମେ ଉତ୍ତର ଦେଇଛ। ସାର୍, ମୁଁ କହିବାକୁ ଚାହେଁ ଯେ ସିବିଆଇ ତଦନ୍ତ, ଶାହ କମିଶନ ହେଲା, ଲକ୍ଷେ କୋଟି ଟଙ୍କା ଜରିମାନା ପଡ଼ିଲା। କେତେ ଆଦାୟ କଲ? ଢୋ ଢୋ, ଏଡ଼େ ବଡ଼ ଢୋ। ଆଁ ଆଦାୟ କରିପାରିଲନି ଶାହ କମିଶନ। ଶାହ କମିଶନର ଟଙ୍କା ସିବିଆଇ, ଇଡି କେତେ ଆସିଲେ, କେତେ ଗଲେ? ଶାହ କମିଶନ, ଇଡି, ସିବିଆଇ ସବୁ ଆସିଲେ, ଏନକ୍ୱାରି ଗଲେ, ଭାଇ ଭାଇ ମିଳାମିଶା ହେଇଗଲ। ବିଜେପି ବିଜେଡି ଭାଇ ଭାଇ ହେଇଗଲ, ଭାଇ ଭାଇ ହେଇଗଲ ବିଜେପି ବିଜେଡି। କୁଆଡ଼େ ଗଲା ସେ? ଆଜି ଉଠୁଛନ୍ତି, ଯାଉଛନ୍ତି, ପଛରେ ଦିଲ୍ଲୀରେ ଏଇଠି ଲାଗୁଛନ୍ତି, ଦିଲ୍ଲୀରେ ମିଶି ଯାଉଛନ୍ତି। କଣ ପାଇଁ? ମାଇନ୍ସ କିଳା। ଏ ଯୋଉ ମାଇନ୍ସ ବିକି ଖାଇଛ କୋଟି କୋଟି ଟଙ୍କା, ଏ ଯୋଉ ମାଇନ୍ସ ଫାଇନ୍ସ ବିକି ଖାଇଛ, କୋଟି କୋଟି ଟଙ୍କା ଖାଇଛନ୍ତି, ତାର ପରିଣାମ ଭୋଗିବାକୁ ପଡିବ। ଦେବସ୍ୱ, ଡେପୁଟି ସ୍ପିକର ସାର୍, ଦେବସ୍ୱ, ବ୍ରହ୍ମସ୍ୱ, ରାଜସ୍ୱ କାହିଁ କେହି ଭଲ ପଡ଼ିନି, କେହି ଭଲ ପଡ଼ିନି। ତମେ ଖାଇଛ, ଖଣି ଖାଲ ବିକ୍ରି କରି ଖାଇଛ, କେହି ଭଲ ପଡ଼ିବନି। ଏ ପରିପ୍ରେକ୍ଷୀରେ ସାର୍, ମୁଁ ଆପଣଙ୍କୁ ନାଇଁ ଆଜ୍ଞା, ପୋସ୍କୋ କହୁଥିଲେ ଫ୍ୟାକ୍ଟ୍ରି କଥା।
ସମୟ ସରିଲା। Honorable Member Shri Ganesh Ram.
ଆଜ୍ଞା ରୁହନ୍ତୁ, ଆଜ୍ଞା ରୁହନ୍ତୁ, ରୁହନ୍ତୁ।
10 ମିନିଟ୍ ସରିଗଲା।
ଗଲା ପରେ ମିଛ
ମାନ୍ୟବର ଉପବାଚସ୍ପତି ମହୋଦୟ।
ଆଦିବାସୀ ଅଛନ୍ତି, ଯୋଉଠି ଜଙ୍ଗଲ ଅଛି ସେଇଠି ମାଇନ୍ସ ଅଛି। ସେ ଆଇରନ୍ ହଉ, ଗ୍ରାଫାଇଟ୍ ହଉ, ଚୂନ ହଉ, ସେଇଠି ଖଣି ଖାଲ ଜଙ୍ଗଲ ଜମି ସେଇଠି ରହିଛି। ଆଦିବାସୀ ଯୋଉଠି ଅଛି ସେଇଠି ମାଇନ୍ସ ଅଛି।
ଏ ସରକାରରେ ଯିଏ ଯୋଗ୍ୟ ପୁତ୍ର, ମୋ ବାପାର ଯଦି 25 ଏକର ଜମି ଅଛି, ମୁଁ ଚାଷବାସ କରିକିରି ଇଣ୍ଡଷ୍ଟ୍ରି କରି ବଞ୍ଚିବା ଦରକାର। କିନ୍ତୁ ସେ 25 ଏକର ଜମି 20 ଏକର ବିକି ଦଉଛି, ତାହେଲେ ସେ ଯୋଗ୍ୟ ପୁଅ କି ଅଯୋଗ୍ୟ ପୁଅ ପ୍ରମାଣିତ କରିବା ଦରକାର। ସାର୍, ବିଭିନ୍ନ ସମୟରେ ବିଭିନ୍ନ ଗୃହରେ କୁହନ୍ତି ଦରମା ଦେବାକୁ ପଇସା ନଥିଲା। ମୁଁ ଏଇଠି ଉଦାହରଣ, ଆଜି ମୋ ପ୍ରଶ୍ନ ଉତ୍ତର ଏଇଟା ଦେଇଥିଲେ, 20/3ରେ ଦେଇଥିଲେ, ଜମିର ସୁବିନିଯୋଗ ଉପରେ ମୁଁ ମାଗିଥିଲି। ସାର୍, ଏଇଠି ବିକ୍ରି ହେଇଛି, ନିଲାମ ହେଇଛି କୋଟାମେଟୁ ଚୂନ ମାଲକାନଗିରିରେ 2ଟା ନିଲାମ ସରିଛି। ଡାଲମିଆ ଭାରତ ସିମେଣ୍ଟ କାରଖାନାକୁ 2ଟି ବିକିଛନ୍ତି, ସେଟା ବିକିଛନ୍ତି। ଭାସ୍କର ବାବୁ ଚୁନା ପଥର ବ୍ଲକ ମାଲକାନଗିରି ଅମ୍ବୁଜା ସିମେଣ୍ଟକୁ ବିକ୍ରି କରା ନିଲାମ ସରିଛି। ସାର୍, ଏଇଠି ନୂଆପଡ଼ାର ଗୋଟେ ନିଲାମ ହେଇଥିଲା, ତାକୁ ବନ୍ଦ କରାଯାଇଛି। ଜଗଦଲପୁର ଗ୍ରାଫାଇଟ୍ ରାୟଗଡ଼ା କଳିଙ୍ଗ ଏଣ୍ଟରପ୍ରାଇଜକୁ ନିଲାମ ସରିଛି। ନିରାଙ୍ଗପଙ୍ଗା ଗ୍ରାଫାଇଟ୍, ଯୋଉଟା ଗ୍ରାଫାଇଟ୍ ଭାରତ ଦେଶରେ ମିଳିବା କଷ୍ଟ, ରାୟଗଡ଼ାରେ ସାର୍ ନିଲାମ ସରିଛି। ସରଗିଗୁଡ଼ା ଗ୍ରାଫାଇଟ୍ ରାୟଗଡ଼ା ନିଲାମ ଆଦାନୀ, ଏଇଟା କଳାହାଣ୍ଡିଟା, ଏଇଟା ରାୟଗଡ଼ାଟା, ଏଇଟା ଆଦାନୀ। କୋରାପୁଟ ବାର୍ଲା ବକ୍ସାଇଟ୍ କୋରାପୁଟ, ଏଇଟା ଆଦାନୀ। ଏବଂ ଏପରି ଭାବରେ ସାର୍ 13ଟା ଖଣି ବର୍ତ୍ତମାନ ବିକ୍ରି ସରିଲାଣି କୋରାପୁଟ ଜିଲ୍ଲାରେ। ଅବିଭକ୍ତ କୋରାପୁଟ ଜିଲ୍ଲାର 13ଟା ମାଇନ୍ସ ବିକ୍ରି ସରିଲାଣି। ବଡ଼ ବଡ଼ କଣ କୋରାପୁଟ ଜିଲ୍ଲା ପାଇଁ ତମେ କଣ କରିଛ ସାର୍? ଆଜି ମୁଁ ଆପଣଙ୍କୁ କହିବାକୁ ଚାହେଁ ବୋଡ଼ିଗା ମାଇନ୍ସ, ଏ ମାଇନ୍ସ ନେଇଛନ୍ତି ଆମର ଓଡ଼ିଶା ମାଇନ୍ସ ବାଲା ନେଇଛନ୍ତି, ମାଇନ୍ସ କର୍ପୋରେସନ। କାହାକୁ ଦଉଛନ୍ତି? ବେଦାନ୍ତକୁ ଦଉଛନ୍ତି। ସେ ଅଞ୍ଚଳବାସୀ ବାରମ୍ବାର ବିତିଲେଣି, ମାନ୍ୟବର ଇଣ୍ଡଷ୍ଟ୍ରି ମିନିଷ୍ଟର ଉତ୍ତର ରଖିବେ। ସେ ଅଞ୍ଚଳବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଶିଲେ ହଁ କଲେ, 5T ମିଶିଲେ ହଁ କଲେ ଏବଂ ପୁରା ମିଠା ଫିଠା ଖାଇକି ନଡ଼ିଆ ବାଜେଇକି ନାଚିଲେ, ଦଳ ପତ୍ର ନିର୍ବିଶେଷରେ ପ୍ରତିଶ୍ରୁତି ଦେଲେ।